ଓଡିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ପଥପ୍ରାନ୍ତ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ। ଓଡିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଆର୍ଥିକ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ସହାୟତାରେ ଏବଂ ଓଜିବି ଆୟୋଜନ କ୍ରମେ ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି ଓ ରସମତଳାରେ 23 ତାରିଖରେ ଏହା ଆୟୋଜିତ ହୋଇଯାଇଛି। ଭୁବନେଶ୍ୱରର କଳାକାରଙ୍କ ଦ୍ୱାରା ଖୁବ୍ ଆକର୍ଷଣୀୟ ଢଙ୍ଗରେ ନାଟକ ପରିବେଷଣ କରାଯାଇଥିଲା। ଶହ ଶହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆର୍ଥିକ ସାକ୍ଷରତାର ବିଭିନ୍ନ ଦିଗ ଯଥା ସଞ୍ଚୟ, ଋଣ, ବୀମା ଆଦିରେ ବିଭିନ୍ନ ଯୋଜନାର ବ୍ୟାଖ୍ୟା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, କୃଷି ଋଣ, ଏସ୍ଏଚ୍ଜି ଋଣ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସ୍ୱର୍ଣ୍ଣ ଋଣ, ଗୃହ ନିର୍ମାଣ ଋଣ, କାର୍, ବାଇକ୍ ଋଣ, କୃଷିଭିତ୍ତିକ ସ୍ୱର୍ଣ୍ଣ ଋଣ ଆଦି ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଠାକୁରମୁଣ୍ଡାରେ ଶାଖା ପରିଚାଳକ ବୀରେନ୍ଦ୍ର ଦାସ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନା କରିଥିଲେ। ବୁଧବାର ସାପ୍ତାହିକ ହାଟ ଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସେହିଭଳି କେନ୍ଦୁମୁଣ୍ଡି ଓ ରସମତଳାରେ ବ୍ୟାଙ୍କ ଶାଖା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନାଟକ, ସଙ୍ଗୀତ ଖୁବ୍ ପ୍ରଭାବଶାଳୀ ହୋଇଥିବାରୁ କାର୍ଯ୍ୟକ୍ରମ ବେଶ୍ ଆଦୃତ ହୋଇଥିଲା। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।